ମୋ ଚଷମାଟା ଏଇଠି କୋଉଠି ଥିଲା?
ମମ୍ ଯଦି ଚଷମା ପାଇଯାଆନ୍ତି, ତାହେଲେ ଫାଇଲ୍ ଭିତରେ ଥିବା ଜମିବାଡ଼ି କାଗଜ ଗୁଡ଼ାକ ଦେଖିନେବେ।
କ'ଣ ହେଲା? ଆରେ, କ'ଣ ହେଲା? ତୁ ଏମିତି କ'ଣ ପାଇଁ ହେଲୁ?
ଇଏ ନାଇଁ ମମ୍, ହଠାତ୍ ଟିକେ ମୁଣ୍ଡଟା ବୁଲେଇ ଦେଲା ତ, ସେଥିପାଇଁ ବସି ପଡ଼ିଲି। ମୁଁ ଠିକ୍ ଅଛି ଏବେ। ତମେ ସାଇନ୍ କରିଦିଅ, କାହିଁକିନା ମମ୍, ଏସବୁ ପେପର ଗୁଡ଼ାକ କାଲି ମର୍ଣ୍ଣିଂରେ ଅଫିସରେ ସବମିଟ୍ କରିବାର ଅଛି।
ବୀରେନ, ତୁ ସବୁ ପେପର ଦେଖିଦେଇଛୁ ତ? ସବୁ ଠିକଠାକ ଅଛି ତ?
ହଁ ମମ୍, ମୁଁ ସବୁ ପେପର ଦେଖିଦେଇଛି, ଓକେ ଅଛି। ତମେ ସାଇନ୍ କରିଦିଅ। ଆଜିଠୁ ଏ ଘର ଆଉ ବିଶ୍ୱାଳ ଇଣ୍ଡଷ୍ଟ୍ରିଜ୍ ମୋର ହେଇଯିବ।
କିଏ ଆସିଲା? ମୁଁ ଦେଖୁଛି।
ନାଇଁ ମମ୍, ତମେ ସାଇନ୍ କର, ମୁଁ ଦେଖୁଛି। ଇଏ ଆପଣ?
IPS Sanjay Patnaik.
ଇଏ ପୋଲିସ ଅଫିସର ଏବେ ଘରକୁ କାହିଁକି ଆସିଛି? ନାଇଁ, ଇଏ ବୋଧେ ଜାଣିଯାଇଛି ମୁଁ ଜାଲ କାଗଜପତ୍ର କରି ଏ ଘର ଆଉ ଇଣ୍ଡଷ୍ଟ୍ରିକୁ ନିଜ ନାଁରେ କରିବାକୁ ମମ୍ଙ୍କଠୁ ସାଇନ୍ କରେଇ ନେଉଛି।
Your game is over, Mr. Biren Naik. Now you are under arrest. ଭିତରକୁ ଆସିପାରେ ମୁଁ?
କିଏ ଆସିଛନ୍ତି ବୀରେନ?
ମାନେ
ଇଏ କ'ଣ? ଘରକୁ ପୋଲିସ କାହିଁକି ଆସିଛନ୍ତି?
ରୁହନ୍ତୁ। ସେଗୁଡ଼ା କ'ଣ ନେଇକି ଯାଉଛ?
ନାଇଁ, ମାନେ
ସେସବୁ ଯେମିତି ଥିଲା ସେମିତି ଥାଉ।
ଏ ପୋଲିସ ଅଫିସର ଏବେ ଏଠି କ'ଣ ପାଇଁ ଆସିଛି ଆଉ ଏମିତି ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କ'ଣ ପାଇଁ କରୁଛି?
ଇଏ କ'ଣ ହେଇଛି? ଘରେ ପୋଲିସ କାହିଁକି?
ମୁଁ ନିଜେ ବି ବୁଝିପାରୁନି ଏ ଘରକୁ ପୋଲିସ କାହିଁକି ଆସିଛନ୍ତି। ଆପଣ କିଏ? କାହାକୁ ଖୋଜୁଛନ୍ତି?
ମୁଁ IPS Sanjay Patnaik, ଏଠି ଜଣଙ୍କ ସହିତ ଦେଖା କରିବାକୁ ଆସିଛି।
କାହାକୁ ଦେଖା କରିବାକୁ ଆସିଛନ୍ତି?
ବୀରେନ ନାୟକ, ତୁ ଯେଉଁ ଜାଲ ଦଲିଲ କରି ଏ ଘର ବାଡ଼ି କମ୍ପାନୀକୁ ତ ଅକ୍ତିଆରକୁ ନେବାକୁ ଚାହୁଁଛୁ, ସେଥିପାଇଁ ମୁଁ ତତେ ଆରେଷ୍ଟ କରିବାକୁ ଆସିଛି।
କହୁନାହାନ୍ତି, କାହାକୁ ଦେଖା କରିବାକୁ ଆସିଛନ୍ତି?
ବୁଲବୁଲ ବିଶ୍ୱାଳକୁ ମୁଁ ଦେଖା କରିବାକୁ ଆସିଛି।
କାହିଁକି ବୁଲବୁଲ ପାଖକୁ କାହିଁକି ଆସିଛନ୍ତି?
ମତେ କୁହନ୍ତୁ ବୁଲବୁଲ କୋଉଠି ଅଛି?
ସେ ବାହାରକୁ ମାନେ କଲେଜ ଯାଇଛି। ହେଲେ ମତେ କୁହନ୍ତୁ, ଆପଣ ତାକୁ କାହିଁକି ଖୋଜୁଛନ୍ତି?
ମୁଁ ବୁଲବୁଲ ପାଖକୁ କାହିଁକି ଆସିଛି ବୁଲବୁଲ ଆସିଲେ ହିଁ କହିବି।
ଦେଖିଲ ତ, ଏବେ ବୁଲବୁଲ ପୁଣି ଗୋଟେ କାଣ୍ଡ କରିକି ଆସିଛି, ଯୋଉଥିପାଇଁ ପୋଲିସ ସେଠିକି ଆସିଛି।
ମୁଁ ଜାଲ ଦଲିଲ କରିଛି ବୋଲି ବୁଲବୁଲ କ'ଣ ଜାଣିଗଲା? ମାନେ ମୁନ୍ସି ବି କ'ଣ ଏ କଥା ଜାଣିଯାଇଛି? ସେଇଥିପାଇଁ ଘରକୁ ପୋଲିସ ଆସିଛି ବୋଧେ, ନହେଲେ ଘରକୁ ପୋଲିସ କ'ଣ ପାଇଁ ଆସିବ? ଏ ବୁଲବୁଲ ପାଖକୁ ଆସିଛନ୍ତି ମାନେ ବୁଝିପାରିଲିନି କିଛି।
କହିଲି ନା, ସେଇଟା ସିକ୍ରେଟ, ବୁଲବୁଲ ଆସିଲେ ହିଁ କହିବି।
କହୁଛି ପରା, ବୁଲବୁଲ ନିଶ୍ଚୟ କିଛି ଗୋଟେ କାଣ୍ଡ କରିକିରି ଆସିଛି, ନହେଲେ ପୋଲିସ ଘର ଦୁଆରକୁ କାହିଁକି ଆସିବେ?
ଭାଉଜ, କ'ଣ ହେଇଛି? ପୋଲିସ କାହିଁକି ଆସିଛନ୍ତି?
କହୁଛନ୍ତି ବୁଲବୁଲକୁ ଦେଖା କରିବାକୁ ଆସିଛନ୍ତି।
ହେଲେ କାହିଁକି?
ସିକ୍ତା, ତମେ ଗୋଟେ କାମ କର, ଟିକେ ବୁଲବୁଲକୁ ଫୋନ୍ କଲ।
ଭାଉଜ, ନାଇଁ, ଫୋନ୍ଟା କାହିଁକି not ରିଚେବଲ୍ ଆସୁଛି।
ଶୁଣନ୍ତୁ, ମୁଁ ସେଠି ବସିପାରିବି?
ବସନ୍ତୁ।
ଆଚ୍ଛା, ବୁଲବୁଲ କ'ଣ କରିଛି କହୁନାହାନ୍ତି? କାହା ସାଙ୍ଗରେ ମାରପିଟ କରିଛି ନା କାହାକୁ ବାଡ଼ାବାଡ଼ି କରିଛି ନା ଚୋରି ଡକାୟତି କରିଛି?
ଆଚ୍ଛା, ଆପଣଙ୍କର ସେମିତି ଧାରଣା କ'ଣ ପାଇଁ? ସିଏ ସେମିତି କିଛି କରିଥିବେ ବୋଲି ଆପଣ କେମିତି ଭାବିପାରୁଛନ୍ତି?
ନାଇଁ, ସେମିତି ନ ହେଇଥିଲେ ଏତେ ବଡ଼ IPS officer ହଠାତ୍ କାହିଁକି ଏ ଘରେ?
ମୁଁ ଅନ୍ୟ କିଛି କାରଣ ପାଇଁ ହୁଏତ ଆସିଥାଇପାରେ। ଆରେ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ବୁଲବୁଲ ଆସିଗଲେ ଆପଣ ପଳେଇ ଜାଣିଯିବେ।
ଏଇଠି ନୂଆ ବୋଉ, ମୋର କାହିଁ ମନେ ହେଉଛି ବୁଲବୁଲ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟେଇଛି, ନହେଲେ ପୋଲିସ ସାର୍ ତାକୁ ଖୋଜିକି ଏଠିକି କାହିଁକି ଆସିଥାନ୍ତେ? ମତେ ତ ଏବେ ଲାଗୁଛି ପୋଲିସ ତାକୁ ହାତକଡ଼ା ପକେଇ ଜେଲକୁ ନେଇଯିବ। ତାହେଲେ ଏ ଘରର ମାନ ସମ୍ମାନ ସବୁ ତ ମାଟିରେ ମିଶିଯିବ ନୂଆ ବୋଉ।
ଓହୋ ଅନିତା, ସବୁବେଳେ ଏମିତି ଇଆଡ଼ୁ ସିଆଡ଼ୁ କାହିଁକି ଗପୁଛ? ଆଗ ବୁଲବୁଲ ତ ଆସୁ।
ଘଟଣାଟା କିଛି ବୁଝି ହେଉନି। ଅଫିସର ବୁଲବୁଲକୁ କ'ଣ ପାଇଁ ଖୋଜୁଛି? ଏପଟେ ଟେବୁଲ ଉପରେ ସେ ଜାଲ କାଗଜପତ୍ର ଗୁଡ଼ାକ ଖୋଲା ପଡ଼ିଛି, ସେଗୁଡ଼ାକ ବି ମୁଁ ଆଣିପାରୁନି।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ସାଲା।
ଏଠି?
ଅମିତା, ତୁ କ'ଣ ତାଙ୍କୁ ଆଗରୁ ଚିହ୍ନିଛୁ? ଏମିତି କ'ଣ କହିଲୁ?
ହଁ, ଜାଣିଛି। ନା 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 ନା, ମାନେ ମୁଁ ତାଙ୍କୁ ଚିହ୍ନିନି।
ଇଏ କି କଥା? ଚିହ୍ନିଛୁ ଚିହ୍ନିନୁ, ଜାଣିଛି ଜାଣିନି, ଏସବୁ କଥା କ'ଣ? ଯଦି ତାଙ୍କୁ ଜାଣିନୁ ତ ଜାଣିନୁ, ବାସ୍।
ଇଏ କ'ଣ ଏଠିକି ଆସିଛନ୍ତି ଆମ ଦି ଜଣଙ୍କ ବାହାଘର କଥା କହିବା ପାଇଁ? ଗଲା, ସବୁ ସରିଗଲା।
ଜାଣିଲୁ ଅମିତା, ପୋଲିସ ଅଫିସର ବୁଲବୁଲକୁ ଖୋଜୁଛନ୍ତି। ସେ ବୋଧେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟେଇକି ଆସିଛି ଆଉ।
କ'ଣ ତମେ ବୁଲବୁଲ ଭାଉଜଙ୍କୁ ଖୋଜୁଛ? ନା ନା, ମାନେ ମୁଁ କ'ଣ କହୁଥିଲି କି ଆପଣ ବୁଲବୁଲ ଭାଉଜଙ୍କୁ ଖୋଜୁଛନ୍ତି? ହେଲେ କାହିଁକି ତାଙ୍କୁ ଖୋଜୁଛନ୍ତି?
ହେଇ ତ ବୁଲବୁଲ ଆସିଲାଣି। ବୁଲବୁଲ, ଏଠିକି ଆସେ। ତତେ କାହିଁକି ଅଫିସର ଖୋଜୁଥିଲେ?
ଆରେ ସଞ୍ଜୁ ଭାଇ।
ବୁଲବୁଲ, ସେ ତ ଭାଇ।
ହଁ, ମୋ ମାଉସୀଙ୍କ ପୁଅ। ବଣ୍ଟି ବାବୁ, ତମର ମନେ ଅଛି ମାମା ଯୋଉ ଝୁମା ମାଉସୀ କଥା କହୁଥିଲା? ଇଏ ତାଙ୍କ ପୁଅ।
ହଁ ହଁ, କହୁଥିଲେ।
ଆଚ୍ଛା ବୁଲବୁଲ, ଇଏ ତାହେଲେ ତୋ ହଜବେଣ୍ଡ?
ହଁ। ବଣ୍ଟି ବାବୁ, ଠିଆ ହେଲ କାହିଁକି? ଆସ, ଭାଇକୁ ପ୍ରଣାମ କର।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ। ଆରେ।
ଇଏ ବୁଲବୁଲ, ସେ ତୋ ଭାଇ?
ଭାଇଠୁ ବି ବେଶୀ। ଛୋଟବେଳେ ମୁଁ ସଞ୍ଜୁ ଭାଇର କାନ୍ଧରେ କେତେ ବୁଲିଛି।
ଭାଉଜ, ତମ ବାହାଘର ତ ମୁଁ କାହିଁ ତାଙ୍କୁ ଦେଖିନଥିଲି।
ହଁ, ସିଏ ସେତେବେଳେ ସଞ୍ଜୁ ଭାଇ ବାଙ୍ଗାଲୋରରେ ଥିଲା। ଏବେ ଏବେ ତାର ପୋଷ୍ଟିଂ ହେଇଛି। ସମସ୍ତେ ଏବେ ଏଠିକି ସିଫ୍ଟ କରିଛନ୍ତି।
ଦେଖନ୍ତୁ, ଯଦି ଆପଣ ବୁଲବୁଲର ଭାଇ ହେବେ ତାହେଲେ ଆପଣ ଏମିତି କାହିଁକି କଲେ ଯେଉଁଥିରେ କି ଆମେ ସମସ୍ତେ ଡରି ଯାଇଥିଲୁ?
ପୋଲିସ ଅଫିସର ନା, ପୋଲିସ ବାଲା ହେଇକି ଯଦି କିଛି ସସ୍ପେନ୍ସ କ୍ରିଏଟ୍ ନ କରିପାରିଲେ ତାହେଲେ ଲାଭ କ'ଣ? ତା ପୁଣି ନୂଆ ବନ୍ଧୁବାନ୍ଧବମାନଙ୍କ ସହିତ, ସେଇଥିପାଇଁ ଟିକେ କରିଦେଲି ଆଉ। ଆକ୍ଚୁଆଲି ମୁଁ ଅଫିସରୁ ଡାଇରେକ୍ଟ ଏଠିକି ଆସିଲି ତ, ସେଥିପାଇଁ ମିଠା ବି ଆଣିପାରିଲିନି।
ଆରେ ଥାଉ ଥାଉ, ତମେ ଆଉ ଫର୍ମାଲିଟିଜ୍ ମେଣ୍ଟେନ୍ କରିବା ଆଦୌ ଦରକାର ନାହିଁ।
ଆଚ୍ଛା ବୁଲବୁଲ, ତମ ଭାଇ ପୋଲିସରେ ଅଛନ୍ତି, ଏ କଥା ତ କାହିଁ ତମେ ଆମକୁ କେବେ ଆଗରୁ ଜଣେଇନ?
ତା କଥା ତ କେବେ ଉଠିନି, କହିବି କ'ଣ?
ମୋତେ ଏ ଅଫିସର ପାଖରୁ ଦୂରେଇ ରହିବାକୁ ହେବ, କାହିଁକିନା ଏ ଅଫିସରକୁ ଦେଖିଲେ ଲାଗୁନି ଏ ଜଣେ କରପ୍ଟେଡ୍ ଅଫିସର ହେଇଥିବ ବୋଲି।
ଆଚ୍ଛା ବୁଲବୁଲ, ତୁ ଯେଉଁ ଟ୍ରଫିଟା ନେଇକି ଆସିଛୁ ସେଟା କୋଉଥିପାଇଁ ପାଇଛୁ?
ସେଇଟା ଆଜି ଆମ କଲେଜରେ ପେପର ଡ୍ୟାନ୍ସ କମ୍ପିଟିସନ୍ ଥିଲା। ସେଥିରେ ମୁଁ ଆଉ ବଣ୍ଟି ବାବୁ ଫର୍ଷ୍ଟ ହେଲୁ। ମୁଁ ତ ହାରି ଯାଇଥାନ୍ତି, ଠିକ୍ ସମୟରେ ବଣ୍ଟି ବାବୁ ମୋତେ କୋଳେଇ ନେଲେ।
ବଣ୍ଟିର ପୁଣି ପର ଲାଗିଗଲାଣି, ତାକୁ ସବୁ କାଟିଦେବାକୁ ହେବ।
ଆସେ, ତୁ ଏଠି ବସେ, ମୁଁ ତୋ ପାଇଁ ଚା ବନେଇକି ଆଣୁଛି।
ତମେ ବୁଲବୁଲ ଭାଉଜଙ୍କ ଭାଇ, ଏକଥା ତ କାହିଁ ମୋତେ କହିନଥିଲ?
ସରପ୍ରାଇଜ।
ଆରେ ରେ ରେ ରେ, ଅମିତା, ଏ ତୁ କ'ଣ ତାଙ୍କୁ ଚିହ୍ନିଛୁ କି? ଏମିତି କ'ଣ ନଇକିରି କଥା ହଉଛୁ?
ନା ନା, ନାଇଁ ନାଇଁ, କ'ଣ ଯେ କହିବି ଏଥର।
ଆକ୍ଚୁଆଲି କିଛି ଦିନ ଆଗରୁ କିଛି ବଦମାସ ଲୋକ ତାଙ୍କୁ ଟିଚ୍ କରୁଥିଲେ, ଆଉ ସେଇଦିନ ମୁଁ ତାଙ୍କୁ ସେଭ୍ କରିଥିଲି। ସେଇଦିନ ତାଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା।
ଏଇଟା ହେଉଛି ଠିକ୍ ଟାଇମ୍। ଏଇ ଟାଇମ୍ରେ ଜାଲ କାଗଜପତ୍ର ଗୁଡ଼ାକ ମୁଁ ନେଇଯିବି।
ଆରେ ବାह, ସେଦିନର ସେ ଛୋଟ ବୁଲବୁଲ କେତେ ବଡ଼ ହେଇଗଲାଣି, ମାନେ ନିଜ ହାତରେ ଚା ବି କଲାଣି।
ଓ ମାଇ ଗଡ୍, ସବୁ ପେପର ନଷ୍ଟ ହୋଇଗଲା।
ଆଚ୍ଛା ଟିକେ ଦେଖିଲ, ଦେଖିଲ ପେପରଟା ମୋତେ ଟିକେ ଦେଖିଲ, ଯଦି କିଛି ହେଇପାରିବ।
ଥାଉ, ଦରକାର ନାହିଁ।
ଭାଇ ସରି, ମୁଁ
ସବୁ ପେପର ଗୁଡ଼ାକ ନଷ୍ଟ ହୋଇଗଲା। ଏବେ ନୂଆ କରି ପୁଣି ଜାଲ ଦଲିଲ ବନେଇବାକୁ ହେବ।
ଦେଖିଲ ତ ସଞ୍ଜୟ, ତମ ଭଉଣୀ କେତେ କରିତକର୍ମା।
ସେ କ'ଣ ଜାଣିଶୁଣି କରିଛି କି? ଧକ୍କା ହେଇଗଲା, ପଡ଼ିଗଲା। ସୀତା, ତମେ ଟିକେ ଯାଇ ତାଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କଲ।
ନାଇଁ ନାଇଁ, ଆଜି ମୋର କିଛି ବି ଦରକାର ନାହିଁ। ମୋର ଗୋଟେ ମିଟିଂ ଅଛି, ମୁଁ ଆଉ କେତେବେଳେ ଆସିଲେ ଖାଇକି ଯିବି। ଭଲରେ ସଂସାର କର, ଆସୁଛି।
ବୁଲବୁଲ, ତୋ ଭାଇ ତ ଆଜି ଆମକୁ ପୁରା ଡରେଇ ଦେଇଥିଲେ। ଆମେ ଭାବିଲୁ ପୋଲିସ ଆମ ଘରକୁ କାହିଁକି ଆସିଛି ଆଉ ବୁଲବୁଲକୁ କାହିଁକି ଖୋଜୁଛି।
ମା, ସଞ୍ଜୁ ଭାଇ ନା ସେମିତି, ସେ ସମସ୍ତଙ୍କ ସାଙ୍ଗରେ ଏମିତି ମଜା କରେ। ମୋ ହାତରୁ ଚା ପଡ଼ି ବୀରେନ ଭାଇଙ୍କ କାଗଜ ନଷ୍ଟ ହେଇଗଲା। ବୀରେନ ଭାଇ ମୋ ଉପରେ ଆଉ ରାଗି ନାହାନ୍ତି ତ?
ସବୁ ଦଲିଲରେ ଚା ପଡ଼ି ନଷ୍ଟ ହୋଇଗଲା। ଏତେ କଷ୍ଟରେ ଜାଲ ଦଲିଲ ଗୁଡ଼ାକ ବନେଇଥିଲି, ହେଲେ ସବୁ କିଛି ସେ ବୁଲବୁଲ ପାଇଁ ନଷ୍ଟ ହୋଇଗଲା।
ଆଜ୍ଞା, ମୋତେ ଏବେ ପୁଣି ନୂଆ ଦଲିଲ ବନେଇବାକୁ ହବ। ଆଜି ଗୋଟେ ଏତେ ବଢ଼ିଆ ସମୟ ଥିଲା, ମୋ ମମ୍ଙ୍କଠୁ ସବୁ ପେପରରେ ଆରାମସେ ସାଇନ୍ କରି ନେଇ ଆସିଥାନ୍ତି, କିନ୍ତୁ ନା, ଠିକ୍ ସମୟରେ ବୁଲବୁଲ ଆସି ସବୁକିଛି ବର୍ବାଦ କରିଦେଲା। ବୁଲବୁଲ, ବୁଲବୁଲ, ହଁ, ବୁଲବୁଲର ମାଉସୀ ପୁଅ ହେଉଛି ପୋଲିସ ଅଫିସର। ମୋତେ ଏବେ ତାକୁ ଟିକେ ଦେଖିକି ରହିବାକୁ ହବ। ଏଇ, ତୁ ଏଠି କ'ଣ ପାଇଁ ଆସିଛୁ?
ସେ ଆପଣ ତଳେ ଚା ପିଇ ପାରିଲେନି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଉଥରେ ଚା ନେଇକି ଆସିଛି, ନିଅନ୍ତୁ।
ଶୁଣ, ମତେ ନ ପଚାରିକି ଯେମିତି ଏ ଘର ଭିତରକୁ ଆଉ କେବେ ନ ପଶୁ। ଆଉଟ୍।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।